ବୁଦ୍ଧି କ'ଣ ଘାସ ଚରିବା ପାଇଁ ଯାଇଥିଲା? ପ୍ରଥମେ ତ ତୋ ବାହାଘର ଠିକ ହେଇଯାଇଛି ବୋଲି ଆରବକୁ ମିଠା ଖୋଇକିରି ଆସିଲୁ। ମତେ ତ ଲାଗିଲା ତୁ ଏସବୁ ନାଟକ କରୁଛୁ ଆରବକୁ ଦୂରେଇ ଦେବା ପାଇଁ, ହେଲେ ଏବେ ମୁଁ ଦେଖୁଛି ତୁ ସତରେ ଆଦିତ୍ୟକୁ ବାହା ହବୁ।
ବଡ଼ ମା, ଛାଡ଼ ନା ତାକୁ। ତମେ ତ ଜାଣିଛ ନା ରମିକୁ, କିଛି ନ ବୁଝି ଯାହା ପାଟିକୁ ଆସିଲା ସେୟା କହିଦିଏ। ବସିଛୁ କ'ଣ? ଯା, ବଡ଼ ମାଙ୍କ ପାଇଁ ପାଣି ଆଣିବୁ ଯା।
ମୁଣ୍ଡ ଖରାପ କରିଦେବେ ଛୁଆ, କ'ଣ ନାଇଁ କ'ଣ ସବୁ କହିଯାଉଛି।
ବୋଉଲୋ, କି ରାଗି, ପିଏଇ ଦେ ପାଣିଟି।
ଚାଲିଲ ବଡ଼ ମା, ତମେ ବସିବ, ବସ।
ଡମ୍ବୁରୁ, ଘରେ ସବୁ କେମିତି ଅଛନ୍ତି? ପବିତ୍ର କୁଆଡ଼େ ଯାଇଛି?
ବଡ଼ ମା, ମା କିଛି କାମରେ ବାହାରକୁ ଯାଇଛନ୍ତି।
ମୁଁ ଯେତିକି ଦିନ ନଥିଲି ଏଠି କ'ଣ କ'ଣ ସବୁ ହେଇଛି?
କିଛି ନାହିଁ।
ଆରେ କିଛି ନାହିଁ କ'ଣ? ଡମ୍ବରୁ, ଏ ଲାଞ୍ଜ, ତୋ ବଡ଼ ମାକୁ ଅତ ବଡ଼ ଖୁସି ଖବରଟା କହିନୁ? ହେଁ?
କି ଖବର?
କି ଖବର ମାନେ? ଆରେ ରୋମା, ଆମର ଏ ଇତି ଆଉ ଉର୍ବି, ଏ ଦି ଭଉଣୀଙ୍କ ବାହାଘର ଏକା ଦିନରେ ଆର୍ ଗୋଟିଏ ବେଦୀରେ ହବାକୁ ଯାଉଛି।
କ'ଣ? ଗୋଟାଏ ବେଦୀରେ ମାନେ? ଡମ୍ବୁରୁ, ଉର୍ବି କହିଦେଲା ଆଉ ତୁ ମାନିଗଲୁ? ଆଁ? ତୋ ବୁଦ୍ଧି କ'ଣ ଘାସ ଚରିବା ପାଇଁ ଯାଇଥିଲା? ପ୍ରଥମେ ତ ତୋ ବାହାଘର ଠିକ ହେଇଯାଇଛି ବୋଲି ଆରବକୁ ମିଠା ଖୋଇକିରି ଆସିଲୁ। ମତେ ତ ଲାଗିଲା ତୁ ଏସବୁ ନାଟକ କରୁଛୁ ଆରବକୁ ଦୂରେଇ ଦେବା ପାଇଁ, ହେଲେ ଏବେ ମୁଁ ଦେଖୁଛି ତୁ ସତରେ ଆଦିତ୍ୟକୁ ବାହା ହବୁ।